ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନଙ୍କର ବହୁତ ପ୍ରଶ୍ନ ଆସୁଛି କି ଆପଣଙ୍କ ଘରର ଇଣ୍ଟେରିୟର ଡିଜାଇନର କିଏ, ତାଙ୍କ ନାଁ କୁହନ୍ତୁ। ତାଙ୍କ ନାଁ ହେଉଛି ଏଲି, ଯିଏ ଆପଣଙ୍କ ସହିତ କଥା ହେଉଛନ୍ତି। କାହିଁକିନା ଆମ ଘର ମୁଁ ନିଜେ ଡିଜାଇନ୍ କରିଛି, ଯାହା ପୂର୍ବରୁ ଯେଉଁମାନେ ପୁରୁଣା ସଦସ୍ୟ ଆନି ଆଣ୍ଡ ଅସ୍ ଚ୍ୟାନେଲର, ସେମାନେ ସମସ୍ତେ ଜାଣିଛନ୍ତି। ଆପଣମାନଙ୍କର ଯାହା ପ୍ରଶ୍ନ ରହିବ, ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି, ଯାହାକି ମାଗଣାରେ, କୌଣସି ପ୍ରକାର ଫିସ୍ ନେବାର ନାହିଁ। କିନ୍ତୁ ଇଣ୍ଟେରିୟର ଡିଜାଇନର ମାନେ ବହୁତ ଫିସ୍ ନେଇଥାନ୍ତି, ଲକ୍ଷେ 2 ଲକ୍ଷ ଠାରୁ ଆରମ୍ଭ କରି ଲକ୍ଷରୁ ତାଙ୍କର ଷ୍ଟାର୍ଟ, କେବେ ତାଠାରୁ କମ୍ ନଥାଏ। ଆମର କିଚେନ୍ର ଡିଜାଇନ୍ ମୁଁ ଆପଣଙ୍କୁ ଟିକେ ଦୂରରୁ ଦେଖେଇଦେଲି। ଗୋଟେ ସେପାରେଟ୍ ଭିଡ଼ିଓ ସେୟାର କରିଥିଲି କିଚେନ୍ ପାଇଁ, ଯଦି ଆପଣ ଦେଖିନଥିବେ ଦେଖିନେବେ, ଚେକ୍ କରିନେବେ, ନଚେତ୍ ମୋତେ କହିବେ, ମୁଁ ଲିଙ୍କ୍ ଦେଇଦେବି। ଆଜି ୱାଶ୍ ବେସିନ୍ର ଡିଜାଇନ୍ ଯାହା ମୁଁ କରିଥିଲି, ତାର ପୁରା ଷ୍ଟୋରି ଆପଣଙ୍କୁ କହିବି, ଯାହା ଆପଣଙ୍କୁ ସାହାଯ୍ୟ କରିବ ଯଦି ଆପଣ ୱାଶ୍ ବେସିନ୍ ଏରିଆ ଡିଜାଇନ୍ କରିବେ। କିଚେନ୍ର ଠିକ୍ ଫ୍ରଣ୍ଟରେ ଲେଫ୍ଟ ସାଇଡ଼୍ରେ ଆମର ୱାଶ୍ ବେସିନ୍ ଏରିଆ ଅଛି, କାହିଁକିନା ରାଇଟ୍ ସାଇଡ଼୍ରେ ଆମର ଡାଇନିଂ ଅଛି। ତ ଡାଇନିଂର ପାଖରେ ୱାଶ୍ ବେସିନ୍ ରହିବାଟା ଠିକ୍, କାହିଁକିନା ଖାଇବେ, ସାଙ୍ଗେ ସାଙ୍ଗେ ଉଠିକି ହାତ ଧୋଇବେ। ତ ୱାଶ୍ ବେସିନ୍ ଏରିଆ ମୁଁ ଆପଣଙ୍କୁ ଫୁଲ୍ ତଳୁ ଉପର ପର୍ଯ୍ୟନ୍ତ ଦେଖାଇ ଦେଇଛି। ୱାଶ୍ ବେସିନ୍ ଏରିଆରେ ଉପରେ ବି ଷ୍ଟୋରେଜ୍ ଅଛି, ତଳେ ବି ଷ୍ଟୋରେଜ୍ ଅଛି। ତ ଏତେ ସବୁ ଷ୍ଟୋରେଜ୍ ମୋତେ ଦରକାର ଥିଲା। ତା ସହିତ ଷ୍ଟୋରେଜ୍ ରହିଲେ ହିଁ ସେ ଜାଗା ସୁନ୍ଦର ଦେଖାଯିବ, ଯାହା ମୁଁ ନିଜେ ଡିଜାଇନ୍ କରିଥିଲି। ୱାଶ୍ ବେସିନ୍ ଏରିଆରେ କେବଳ ଯଦି ୱାଶ୍ ବେସିନ୍ ରହିବ, ତାହେଲେ ମୋର କିଛି ଲାଭ ହେବାର ନାହିଁ। ମୁଁ ଯଦି ଜିନିଷ ନ ରଖିପାରିବି, ଖାଲି ଗୋଟେ ବେସିନ୍ ପାଇଁ, ଗୋଟେ ମିରର୍ ପାଇଁ ଏତେ ବଡ଼ ସ୍ପେସ୍କୁ ମୁଁ ୱେଷ୍ଟ କରିବାକୁ ଚାହୁଁନଥିଲି। ୱାଶ୍ ବେସିନ୍ ଏରିଆରେ ଯେଉଁ ଟାଇଲ୍ସ ଲାଗିଛି, ସେ ଟାଇଲ୍ସ ଉପରେ ଯାହା ଡିଜାଇନ୍ ଅଛି, ପ୍ୟାଟର୍ନ ଅଛି, ଯେମିତିକି ମାର୍ବଲ ଯେମିତି ଡିଜାଇନ୍ ଥାଏ, ଠିକ୍ ସେଇଭଳି ବ୍ଲାକ୍ ଆଉ କିଛି ହ୍ୱାଇଟ୍, ହ୍ୱାଇଟ୍ ଉପରେ ବ୍ଲାକ୍ର କିଛି ସ୍ପଟ୍ ରହିଛି, ମାର୍ବଲ ସ୍ପଟ୍। ଏ ଟାଇଲ୍ସ ଏଠି ଲାଗିନଥିଲା। ଆର ଷ୍ଟୋରି ହେଉଛି, ଏଠି କିଛି ଗ୍ରୀନ୍ କଲର୍ର ଫ୍ଲାୱାର, ଫୁଲ ଲଟା ଏ ଟାଇପ୍ର କିଛି ଡିଜାଇନ୍ର ଟାଇଲ୍ସ ଲାଗିଥିଲା। କିନ୍ତୁ ପରେ ମୁଁ ଏ ଜାଗାର କଲର୍ ଥିମ୍ ଯେତେବେଳେ ଡିସାଇଡ଼୍ କଲି, ସେତେବେଳେ ଏ ଜାଗାର କଲର୍ ଥିମ୍ ମୁଁ ନେଇଥିଲି ବ୍ଲାକ୍। କାହିଁକି ବ୍ଲାକ୍ ନେଇଥିଲି? କାହିଁକି ନା ମୁଁ ଏଠି ଲଗେଇଥିଲି ବ୍ଲାକ୍ ଗ୍ରାନାଇଟ୍। ଏ ଗ୍ରାନାଇଟ୍ ଜାଗାରେ ମୋତେ ଯେଉଁମାନେ କାମ କରୁଥିଲେ, ଇଣ୍ଟେରିୟର ଆମର ମିସ୍ତ୍ରୀ ଯେଉଁମାନେ କାମ କରୁଥିଲେ, ସେମାନେ କହିଥିଲେ କି ଏଠି ଆମେ ପ୍ଲାଇର ପିସ୍, ତା ଉପରେ ମାଇକା ଲଗେଇକି ତା ଉପରେ ୱାଶ୍ ବେସିନ୍ ଲଗେଇଦେବୁ। ମୁଁ କିନ୍ତୁ ମନା କରିଥିଲି, କାହିଁକିନା ପାଣି ଜାଗା, ମୋତେ ଏଠି ଗ୍ରାନାଇଟ୍ ଲଗେଇବାର ଥିଲା, ଯେମିତି କିଚେନରେ ଲାଗେ ଠିକ୍ ସେମିତି। ତ ସେଇ ଗ୍ରାନାଇଟ୍ ଏଠି ଆପଣ ଦେଖିପାରୁଥିବେ, ଏପଟେ କଣ୍ଟିନ୍ୟୁ କରିକି ଏ ପର୍ଯ୍ୟନ୍ତ ଆସୁଛି। ତ ଏଠି ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଏ ୱାଶ୍ ବେସିନ୍ ସହିତ କ୍ରକେରୀ ୟୁନିଟ୍ ମଧ୍ୟ ଲାଗିକି ରହିଛି। କ୍ରକେରୀ ୟୁନିଟ୍ ଅଲଗା ସେପାରେଟ୍ କରିବି ବୋଲିକି କୌଣସି ସେମିତି ସ୍ପେସ୍ ନଥିଲା। ସେଥିପାଇଁ ୱାଶ୍ ବେସିନ୍ ସହିତ କ୍ରକେରୀ ୟୁନିଟ୍କୁ ମୁଁ ଜଏଣ୍ଟ କରିଦେଇଥିଲି ଆଉ ଏମିତି ହିଁ ଡିଜାଇନ୍ କରିଥିଲି। ବିଶେଷ କିଛି ଓପେନ୍ ସେଲ୍ଫ ମୁଁ ରଖିନଥିଲି, ଯାହାକି ମିସ୍ତ୍ରୀମାନେ ମୋତେ ସଜେଷ୍ଟ କରିଥିଲେ କି ଆପଣ କିଛି ଓପେନ୍ ସେଲ୍ଫ ରଖନ୍ତୁ, କିନ୍ତୁ ବହୁତ ଧୂଳି ହୁଏ, ସେଥିପାଇଁ କୌଣସି ଓପେନ୍ ସେଲ୍ଫ ମୁଁ ରଖିନଥିଲି। ଏଠି ଆପଣ ଦେଖିପାରୁଥିବେ, ଗ୍ରାନାଇଟ୍ ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିକି ଆସିଛି। ଗ୍ରାନାଇଟ୍ ଏଠି ରହିବାର ରିଜିନ୍ ହେଉଛି, ଯଦି କେହି ହାତ ପକାଇଦେବେ, କିଛି କରିବେ, ତାହେଲେ କୌଣସି ପ୍ରକାରର ସ୍ପଟ୍ ଆସିବ ନାହିଁ। ଗ୍ରାନାଇଟ୍ ବହୁତ ଷ୍ଟ୍ରଙ୍ଗ ଜିନିଷ। ଗ୍ରାନାଇଟ୍ ଉପରେ ଗରମ ଜିନିଷ ରଖନ୍ତୁ, ପିଟନ୍ତୁ, ବାଡ଼ାନ୍ତୁ, ଯାହା କରନ୍ତୁ, କିଛି ଦାଗ ହେବନି, କିଛି ହେବନି। ଏଠି ଯେଉଁ ମାଇକା ଲାଗିଛି, ସନମାଇକା ବା ଲାମିନେଟ୍କୁ କୁହାଯାଏ, ସେ ଲାମିନେଟ୍ର ଡିଜାଇନ୍ ଆପଣ ଦେଖନ୍ତୁ, ଫ୍ଲୁଟେଡ଼୍ ରହିଛି, ଯେମିତିକି ଉପରକୁ ବାହାରିକି କିଛି ପାଇପ୍ ଦେଖାଯାଉଛି। ଆଉ ଟିକିଏ ପଛକୁ ଆପଣ ଆସିବେ, ଆପଣଙ୍କୁ ଲାଗିବ ଯେମିତି ସେ ପାଇପ୍ ଗୁଡ଼ାକ ଖାଲ ଖାଲ ହେଇଯାଉଛି। ଆଉ ଏଠି ବି କଲର୍ କମ୍ବିନେସନ୍ ଠିକ୍ ଟାଇଲ୍ସର କଲର୍ ଯେମିତି ଠିକ୍ ସେମିତି ବ୍ଲାକ୍ ହ୍ୱାଇଟ୍, ହ୍ୱାଇଟ୍ ରହିଛି ତଳେ ଏବଂ ବ୍ଲାକ୍ର କିଛି କିଛି ସ୍ପଟ୍ ରହିଛି। ତା ସହିତ ଏଠି ମୁଁ ଆଉ ଗୋଟେ କଲର୍ ନେଇଛି, ସେ କଲର୍ ହେଉଛି ଗୋଲ୍ଡେନ୍। ଗୋଲ୍ଡେନ୍ କଲର୍ର ଏଠି ମୁଁ ହ୍ୟାଣ୍ଡେଲ୍ ଲଗେଇଛି। ଗୋଲ୍ଡେନ୍ କଲର୍ ନୁହେଁ, ଏସବୁ ପିତ୍ତଳର ହ୍ୟାଣ୍ଡେଲ୍, ବ୍ରାସ୍ ହ୍ୟାଣ୍ଡେଲ୍ ମୁଁ ନେଇଛି, କାହିଁକି ନା ୱାଶ୍ ବେସିନ୍ ଏରିଆ ସବୁବେଳେ ଧୁଆଧୁଇ କରିବା ସମୟରେ ହାତ ଆମେ କ'ଣ କରିବା, ହ୍ୟାଣ୍ଡେଲ୍ ଉପରକୁ ଆମର ବଡି ଟଚ୍ ହେବ। ସେଥିପାଇଁ ପିତ୍ତଳର ହ୍ୟାଣ୍ଡେଲ୍ ମୁଁ ଚୁଜ୍ କରିଛି, ଯେମିତିକି ହ୍ୟାଣ୍ଡେଲ୍ ବର୍ଷ ବର୍ଷ ଧରି ବିଲକୁଲ ଖରାପ ହେବ ନାହିଁ। ଯେତେ ସେ ହ୍ୟାଣ୍ଡେଲ୍ ଉପରେ ଆମେ ଘଷି ହେବା, ସେ ସେତେ ଅଧିକ ଚିକ୍ ଚିକ୍ ଦେଖାଯିବ। ଇଣ୍ଟେରିୟର ଡିଜାଇନର ମାନେ କୌଣସି ପର୍ଟିକୁଲାର ଜାଗାକୁ ବହୁତ ସୁନ୍ଦର ଦେଖାଇବା ପାଇଁ ସେମାନେ ହ୍ୱାଇଟ୍ ସହିତ ଆଉ ତିନିଟା କଲର୍ ୟୁଜ୍ କରିଥାନ୍ତି। ତିନିରୁ ଅଧିକ କଲର୍ ସେମାନେ ୟୁଜ୍ କରିବେ ନାହିଁ। ତିନିରୁ କମ୍ ୟୁଜ୍ କରିବେ, କିନ୍ତୁ ଅଧିକ ୟୁଜ୍ କରିବେ ନାହିଁ। ହ୍ୱାଇଟ୍ ଗୋଟେ କମନ୍ କଲର୍, ସିଏ ସବୁ ଜାଗାରେ ରହିବ, ସିଏ ରହିଲେ କିଛି ଖରାପ ଦେଖାଯିବ ନାହିଁ। ବହୁତ ଇଣ୍ଟେରିୟର ଡିଜାଇନର ବ୍ଲାକ୍କୁ ମଧ୍ୟ କମନ୍ କଲର୍ ଭାବରେ ନେଇଥାନ୍ତି ଏବଂ ଗୋଲ୍ଡେନ୍କୁ ମଧ୍ୟ କମନ୍ କଲର୍ ଭାବରେ ନିଆଯାଏ। କମନ୍ କଲର୍ ତିନିଟା, ଗୋଲ୍ଡେନ୍, ବ୍ଲାକ୍ ଆଉ ହ୍ୱାଇଟ୍।
ତା ଭିତରୁ ସବୁଠାରୁ ବେଶୀ ୟୁଜ୍ ହୁଏ ହ୍ୱାଇଟ୍ର। ଏବଂ ଗୋଲ୍ଡେନ୍ ଯଦି ବି ଆମେ ୟୁଜ୍ କରୁଛେ, ତାହେଲେ ପ୍ରତି ରୁମ୍ରେ ବା ପ୍ରତ୍ୟେକ ଜାଗାରେ କିଛି କିଛି ଗୋଲ୍ଡେନ୍ ଆମେ ରଖିବା ଦରକାର। ଯେମିତିକି ଏ ୱାଶ୍ ବେସିନ୍ ଏରିଆରେ ଯେଉଁ କ୍ରକେରୀ ୟୁନିଟ୍ ଅଛି, ତା'ର ଡୋର୍ରେ ମୁଁ ଗୋଲ୍ଡେନ୍ କଲର୍ର ଲାମିନେଟ୍ ଲଗାଇ ଦେଇଥିଲି ଏବଂ ସୁଇଚ୍ ବୋର୍ଡ଼ ସବୁଆଡ଼େ ଆମର ବ୍ଲାକ୍ ଲାଗିଛି। ଯେମିତିକି କମନ୍ କଲର୍ ମୁଁ ଆପଣଙ୍କୁ କହିଲି ବ୍ଲାକ୍, ତ ବ୍ଲାକ୍ ସବୁ ଜାଗାରେ କମନଲି ୟୁଜ୍ କରାଯାଇଛି ସୁଇଚ୍ ବୋର୍ଡ଼ରେ। ଏବଂ ବ୍ଲାକ୍ କଲର୍ର ଏଠି ମୁଁ ଚୁଜ୍ କରିଛି ଗ୍ରାନାଇଟ୍। ବ୍ଲାକ୍ ଗ୍ରାନାଇଟ୍ ମୁଁ ଆଣିଥିଲି କିଚେନ୍ ପାଇଁ, ତ ସେଇ ଗ୍ରାନାଇଟ୍ ବଳିଥିଲା, ଏଠି ମୁଁ ଲଗେଇଲି। ବଳିଥିଲା ନୁହେଁ, ଏ ଜାଗା ପାଇଁ ଆଣିଥିଲି ପର୍ଟିକୁଲାର। ତେଣୁ ଏଠି ମୋତେ ବିଶେଷ ଖର୍ଚ୍ଚ ବି କରିବାକୁ ପଡ଼ିନି, ବେଶୀ ଟେନସନ୍ ବି ନେବାକୁ ପଡ଼ିନି। ତ ସେମ୍ କଲର୍ର ଗ୍ରାନାଇଟ୍ ସବୁ ଜାଗାରେ ଲାଗିଯାଇଛି। ଦେନ୍ ଆମର ସେକେଣ୍ଡ ଜିନିଷ ହେଉଛି ୱାଶ୍ ବେସିନ୍ ଏରିଆରେ ବେସିନ୍। ବେସିନ୍ ମୋତେ ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍ରେ ନେବାର ଥିଲା। ହ୍ୱାଇଟ୍ ଯେମିତି ମୁଁ ଆପଣଙ୍କୁ କହିଲି କି କମନ୍ କଲର୍, ତ ହ୍ୱାଇଟ୍ ତ ରହିବ, କିନ୍ତୁ ମୋତେ ଏ ଜାଗାର ସବୁଠାରୁ ହିଟ୍ କଲର୍ ଦରକାର ଥିଲା ଗୋଲ୍ଡେନ୍, ଯାହାକି କ୍ରକେରୀ ୟୁନିଟ୍ରେ ତା'ର ଯେଉଁ ଡୋର୍ ରହିଲା, ସେ ଡୋର୍ରେ ଗୋଲ୍ଡେନ୍ କଲର୍ ନେଇଥିଲି ଏବଂ ୱାଶ୍ ବେସିନ୍ ଏରିଆରେ ବେସିନ୍ରେ ଗୋଲ୍ଡେନ୍ କଲର୍ ରହିଥିଲା ୱିଥ୍ ହ୍ୱାଇଟ୍। ଏବଂ ଯେଉଁ ଫିଟିଂ ଲାଗିଛି, ଯେଉଁ ଆମର ଟ୍ୟାପ୍ ରହିଲା, ଟ୍ୟାପ୍ର ଯେଉଁ ଫିଟିଂ ସବୁ ରହୁଛି, ସେ ସବୁ କିଛି ମୁଁ ନେଇଥିଲି ଗୋଲ୍ଡେନ୍ କଲର୍ର। ଏବଂ ଆର ଯଦି ବ୍ରାଣ୍ଡ ଆପଣ ପଚାରିବେ, ତାହେଲେ ଏସବୁ କେରୋବିଟ୍, କାଜେରିଆର କେରୋବିଟ୍ର ହିଁ ସବୁତକ ଫିଟିଂ ଲାଗିଛି। ୱାଶ୍ ବେସିନ୍ ଏରିଆରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କି ଆପଣ ବେସିନ୍ କେଉଁ ଡିଜାଇନର ଲଗାଉଛନ୍ତି। ଡିଜାଇନ୍ କହିଲେ ଆପଣ ସର୍କଲ୍ ସେପ୍ର କିମ୍ବା ଓଭାଲ୍ ସେପ୍ର, ଏଇଟା ଯେତେ ମ୍ୟାଟର୍ କରେ, ସେମିତି ମ୍ୟାଟର୍ କରେ କି ଆପଣ ହାଫ୍ ପେଡେଷ୍ଟାଲ ଲଗାଉଛନ୍ତି, ଫୁଲ୍ ପେଡେଷ୍ଟାଲ ଲଗାଉଛନ୍ତି କିମ୍ବା ଟେବୁଲ୍ ଟପ୍ ଲଗାଉଛନ୍ତି। ଇଏ ହେଉଛି table top basin. Table top basin ବର୍ତ୍ତମାନ ଟ୍ରେଣ୍ଡରେ ଅଛି। ଯେଉଁ ସମୟରେ ଆପଣ ଘର କରୁଛନ୍ତି, ସେ ସମୟରେ କ'ଣ ସବୁ ଟ୍ରେଣ୍ଡ ଚାଲିଛି, ସେ ସବୁ ଜିନିଷକୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଏବଂ ସେଇ ସବୁ ଜିନିଷକୁ ଲଗାଇବାକୁ ପଡ଼ିବ। ନଚେତ୍ ଆପଣଙ୍କ ଘର ଆଉଟ୍ ଅଫ୍ ଟ୍ରେଣ୍ଡ ହେଇଯିବ। ଏତେ ଖର୍ଚ୍ଚ କରିକି କିଛି ଲାଭ ବି ହେବ ନାହିଁ ଏବଂ ଆପଣଙ୍କୁ ସାଟିସ୍ଫାଇଂ ବି ଲାଗିବ ନାହିଁ। ପରେ ଆପଣ ରିଗ୍ରେଟ୍ ଫିଲ୍ କରିବେ କି ନାଇଁ, ମୁଁ ଏଠି ଏ ପୁରୁଣା ଜିନିଷଟି ଲଗେଇଦେଲି। ଏଠି ଯେଉଁ ଟାୱେଲ୍ ମୁଁ ରଖିଛି, ସେ ସ୍ପେସେସ୍ର। ସ୍ପେସେସ୍ ଗୋଟେ ବହୁତ ଭଲ ବ୍ରାଣ୍ଡ ଏବଂ ତା'ର ଯେଉଁ ଜିନିଷ ଅଛି, ସେସବୁ ମୋତେ ବହୁତ ଭଲ ଲାଗେ। ତା'ର କିଛି ଜିନିଷ ମୁଁ ୟୁଜ୍ କରିଛି। ଖାସ୍ କରିକି ଏ ଟାୱେଲ୍ ସବୁବେଳେ ସଫ୍ଟ ରୁହେ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ୱାଶ୍ ବେସିନ୍ ଏରିଆରେ ତ ଯେମିତି ହେଲେ ଗୋଟେ ଟାୱେଲ୍ ରିଙ୍ଗ ରହିବ ଏବଂ ଟାୱେଲ୍ ରିଙ୍ଗରେ ବି ବହୁତ ଗୁଡ଼ିଏ ଭେରାଇଟି ଅଛି। ସେ ଭେରାଇଟି ଭିତରୁ ମୁଁ ଏଇ ଭେରାଇଟିକୁ ଚୁଜ୍ କରିଥିଲି, ଯାହା ମୁଁ ଆପଣଙ୍କୁ ପୂର୍ବରୁ ଦେଖାଇ ଦେଇଛି। ତାର ଗୋଟେ ସାଇଡ଼୍ ଓପେନ୍ ଅଛି। ଦେନ୍ ମିରର୍ ମୁଁ ନେଇଥିଲି ସର୍କଲ୍ ସେପ୍ର। ଓଭାଲ୍ ସେପ୍ର ରହିଛି ବେସିନ୍ ଏବଂ ମିରର୍ ସର୍କଲ୍ ସେପ୍ର। ମିରର୍ ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି, ଫ୍ଲିପକାର୍ଟରୁ ଅର୍ଡ଼ର କରିକି ଆଣିଥିଲି। ମୋତେ ଫାଷ୍ଟ ମୁଁ ଆମାଜନରୁ ଅର୍ଡ଼ର କରିଥିଲି, କିନ୍ତୁ ତିନିଥର ଭଙ୍ଗା ମିରର୍ ଆସିଥିଲା। ଆମାଜନର ଯେଉଁ ପ୍ରଡ଼କ୍ଟ କିଛି ଭଙ୍ଗା ଏସବୁ ପଡ଼ିଲା, ତ ଆମେ କିଛି ଜାଣିପାରିଲୁ ନାହିଁ, କାହିଁକିନା ସେମାନଙ୍କର ଓପେନ୍ ବକ୍ସ ଡେଲିଭରି ନାହିଁ। କିନ୍ତୁ ଫ୍ଲିପକାର୍ଟରେ ସେମାନେ ଓପେନ୍ କରି ଦେଖେଇଲେ, ଦୁଇଥରରେ ଓକେ ହେଇଗଲା। ତ ଏଇ ସେକେଣ୍ଡ ଥର ମୋତେ ମିରର୍ ଭଲ ମିଳିଲା ଏବଂ ଆର ପ୍ରାଇସ୍ 2200 ଥିଲା ବୋଧେ, ମୋ ଯେତିକି ମନେ ପଡ଼ୁଛି, 2200ରୁ 2500 ଭିତରେ ଧରନ୍ତୁ। କିନ୍ତୁ ଯଦି ଆପଣ ଅନ୍ୟ କୌଣସି ଜାଗାରୁ ଅର୍ଡ଼ର ଦେଇକି ତିଆରି କରିଥାନ୍ତେ, ତାହେଲେ ଆହୁରି ଅଧିକ ପଡ଼ିଥାନ୍ତା। ମୁଁ ବୁଝିଥିଲି, 4000 5000 ପର୍ଯ୍ୟନ୍ତ ପଳାଇ ଯାଉଥିଲା। ହଁ, ବେସିନ୍ର ପ୍ରାଇସ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ମୁଁ 5000 ଟଙ୍କା ଦେଇକି କିଣିଥିଲି, କିନ୍ତୁ ଆମେ ଲୋକାଲରେ ବୁଝିଥିଲୁ, ସେ 6100 ଟଙ୍କା କହୁଥିଲେ। ଆହୁରି ଅଧିକ ଟଙ୍କା ମଧ୍ୟ ଟେବୁଲ୍ ଟପ୍ ବେସିନ୍ର ପ୍ରାଇସ୍ ଅଛି। ତେଣୁ ଆପଣ ଦେଖିକି କିଣିବା ସମୟରେ ଦେଖିକି କିଣିବେ। ଏଠି ମିରରର ଉପରେ ଗୋଟେ ଲାଇଟ୍ ଲାଗିଛି, ଯେଉଁଟାକି ମିରର ଲାଇଟ୍। ମିରର ଉପରେ ଜଷ୍ଟ ଖାଲି ସେଇ ଲାଇଟ୍ ଅନ୍ କରିକି ଯଦି ଆପଣ ସେଠି କିଛି ଆପଣଙ୍କର ଫେସ୍ ଦେଖିବାକୁ ଚାହୁଁଛନ୍ତି ବା ଯେମିତିକି ସେଭିଂ ହେବା, ଏଇ ଟାଇପ୍ର କିଛି କେହି କରିବାକୁ ଚାହୁଁଥିବେ ବି, ତାହେଲେ ସେମାନଙ୍କର ସେ ଲାଇଟ୍ କାମରେ ଆସିବ। ଏବଂ ସେ ଲାଇଟ୍ ମଧ୍ୟ ମୁଁ ନେଇଛି ଗୋଲ୍ଡେନ୍ କଲର୍ରେ। ଏବଂ ଉପରେ ଯେଉଁ ଷ୍ଟୋରେଜ୍ ଅଛି, ସେ ଷ୍ଟୋରେଜ୍କୁ ତ ମୋ ହାତ ପାଇବ ନାହିଁ, ସେଥିପାଇଁ ମୁଁ ହଜବେଣ୍ଡକୁ କହିଥିଲି ଟିକେ ଓପେନ୍ କରିଦେବା ପାଇଁ। ତ ଏଠି ଫୁଲ୍ ଷ୍ଟୋରେଜ୍ ଅଛି, ବହୁତ ଗୁଡ଼ିଏ ଜିନିଷ ଆମେ ସେଠି ଷ୍ଟୋର୍ କରିକି ରଖିପାରିବା। କ'ଣ ଷ୍ଟୋର୍ କରିବି, କେମିତି ଅର୍ଗାନାଇଜ୍ କରିବି, ସେସବୁ ପରେ ଆପଣଙ୍କ ସହିତ ସେୟାର କରିବି। ସେମିତି ୱାଶ୍ ବେସିନ୍ ଏରିଆର ଯେଉଁ ତଳ ଜାଗା ରହିଲା, ତଳେ ବି ବହୁତ ଗୁଡ଼ିଏ ଷ୍ଟୋରେଜ୍ ଅଛି। ତେଣୁ ସେଠି ଯେମିତିକି କ୍ରକେରୀ ୟୁନିଟ୍ର ଯେଉଁ ଷ୍ଟୋରେଜ୍ ଅଛି, ସେଠି କ୍ରକେରୀ ସବୁ ଅର୍ଗାନାଇଜ୍ ହେଇକି ରହିବ। ଦେନ୍ ଏଠି ଡାଇନିଂ ଅଛି, ତ ଡାଇନିଂର ଯାହା ସବୁ ଜିନିଷ ଅଛି, ସେ ସବୁ ମୁଁ ଏଇଠି ଅର୍ଗାନାଇଜ୍ କରିକି ରଖିବି। ଆଉ ଅର୍ଗାନାଇଜେସନ୍ର ଭିଡ଼ିଓ ଆପଣଙ୍କ ସହିତ ପରେ ସେୟାର କରିବି, କେଉଁ ଜିନିଷ ରଖିଲି, କେମିତି ରଖିଲି ଏବଂ କେଉଁଠି ରଖିଲି। ତଳେ ଯେଉଁ ଷ୍ଟୋରେଜ୍ ୟୁନିଟ୍ ଅଛି, ସେଠି ଯେଉଁ ଡୋର୍ ଲାଗିଛି, ସେ ଡୋର୍ରେ ମୁଁ କିଛି କି ହ୍ୟାଙ୍ଗର ଲଗେଇ ଦେଇଛି କିକୁ ହ୍ୟାଙ୍ଗ କରିବା ପାଇଁ।
ଚାବି ସମସ୍ତଙ୍କ ଘରେ ଥାଏ ଏବଂ ବହୁତ ଗୁଡ଼ିଏ ମାତ୍ରାରେ ଚାବି ଥାଏ। ଏବଂ ଚାବି ରଖିବା ପାଇଁ ମୁଁ କେତେ କେତେ ଜାଗାରେ ଚାବି ହ୍ୟାଙ୍ଗର ଲଗେଇଛି, ଆପଣ ଦେଖିବେ ଆଗକୁ ସବୁ ଭିଡ଼ିଓ ସେୟାର କରିବା ସମୟରେ। ସବୁ ବେଡ଼ରୁମ୍ରେ ତ ସେପାରେଟ୍ ଲଗେଇଛି ଏବଂ ଏଠି ଯେଉଁ ଚାବି ହ୍ୟାଙ୍ଗର ଦୁଇଟି ଆପଣ ଦେଖୁଛନ୍ତି, ଗୋଟେ ହ୍ୟାଙ୍ଗର ମୁଁ ରଖିଛି ଆମର ବାହାରର ଯେଉଁ ଗେଟ୍ ଇତ୍ୟାଦି ସେସବୁର ଚାବି, ହଜବେଣ୍ଡଙ୍କର କିଛି ଚାବି, ଯେମିତିକି ଗାଡ଼ିର ଚାବି ହେଲା, ତ ସେସବୁ କିଛି ହ୍ୟାଙ୍ଗ କରିପାରିବେ। ହଜବେଣ୍ଡଙ୍କ ରୁମ୍ରେ ବି ଚାବି ପାଇଁ ରଖିଛି, ସ୍ପେସ୍ ରଖିଛି, ତାପରେ ବି ଏଠି ବି ରଖିଛି। ଏବଂ ଦୁଇ ସାଇଡ଼୍ରେ ଆପଣ ଦୁଇଟା ଚାବି ହ୍ୟାଙ୍ଗର ଦେଖିଲେ, ଆଉ ଗୋଟେ ମୁଁ ରଖିଛି ଗେଷ୍ଟମାନଙ୍କ ପାଇଁ। ଯଦି କେହି ଘରକୁ ଗେଷ୍ଟ ଆସିଲେ, ସେ ତାଙ୍କ ଚାବି ସେଠି ହ୍ୟାଙ୍ଗ କରିପାରିବେ। ଏଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଯେଉଁ ସେଲ୍ଫ ଅଛି, ଯେଉଁ ମାନେ କ୍ୟାବିନେଟ୍ଟା ଅଛି, ତାକୁ ଆମେ ଡିଭାଇଡ଼ କରିଛେ ଗୋଟେ ସେଲ୍ଫରେ। ତ ସେଲ୍ଫକୁ ପ୍ରାୟ ବହୁତ ଲୋକ ପୁରା ସମାନ ସମାନ ସାଇଜ୍ର ରଖିଦେଇଥାନ୍ତି। ଦୁଇଟି ସମାନ ସେଲ୍ଫ ରହିଲେ ତଳେ କେଉଁ ଜିନିଷ ରହିଲା ବିଲକୁଲ ଭିଜିବଲ୍ ହୁଏ ନାହିଁ, ଦେଖି ହିଁ ହୁଏ ନାହିଁ, ତ ଆଣିବେ ବା କ'ଣ? ସେଥିପାଇଁ ଯେଉଁ ସେଲ୍ଫକୁ ଆମେ କ୍ୟାବିନେଟ୍ ଭିତରେ ୟୁଜ୍ କରିଛୁ, ସେଠି ମୁଁ ତାଙ୍କୁ କହିଥିଲି କି 4 ଇଞ୍ଚରୁ 5 ଇଞ୍ଚ ଭିତରେ ସେଲ୍ଫକୁ ଟିକେ ଛୋଟ କରିଦେବା ପାଇଁ। ଏଠି ବି ଦେଖନ୍ତୁ ସେମ୍ ଜିନିଷ। ଯେତେବେଳେ ଆମର ବେସିନ୍ ରହିଲା, ବେସିନ୍ର ତଳେ ଯେଉଁ ଜାଗାଟା ରହିଲା, ସେ ଜାଗାଟାକୁ ମୁଁ କେମିତି ଡିଜାଇନ୍ କରିଛି। ଏଠି ବହୁତ ଲୋକ ଡ୍ର ଲଗାନ୍ତି, କିନ୍ତୁ ମୁଁ ଡ୍ର ଲଗେଇନି। କାହିଁକି ନା ଯେତେବେଳେ ବେସିନ୍ର କିଛି ଖରାପ ହେବ, ପାଣି କାମ ହେବ, ଡ୍ରକୁ ବାହାର କରିବା କଷ୍ଟକର। ଯଦି ବାହାର କରାଯିବ, ତାହେଲେ ହୁଏତ ଆମେ ତାକୁ ଲଗେଇ ପାରିବା ନାହିଁ। ଏଠି ଦେଖନ୍ତୁ, ସେଇ ଯେଉଁ ସେଲ୍ଫ ଡିଭାଇଡ଼ର ସେଲ୍ଫ ଅଛି, ତାକୁ ବି ଏଠି ମୁଁ ଛୋଟ କରିଦେଇଛି। ସେଥିପାଇଁ ଏଠି ମୁଁ ପ୍ଲେନ୍ ସେଲ୍ଫ ଦେଇଛି, ଯେଉଁ ସେଲ୍ଫକୁ ଆମେ ଇଜିଲି ଟେକିଦେଲେ ଉପରକୁ ବାହାରିକି ପଳେଇ ଆସିବ। ତ ଯେଉଁ ପ୍ଲମ୍ବର ଆସିବେ କାମ କରିବା ପାଇଁ, ସେ ଇଜିଲି ତାଙ୍କ କାମ କରିପାରିବେ। ସେଥିପାଇଁ ମୁଁ ଏଠି ଡ୍ର ଲଗେଇନି, ଏମିତି ପ୍ଲେନ୍ ସେଲ୍ଫ ଦେଇଦେଇଛି, ଯାହାକି ରିମୁଭେବୁଲ୍ ସେଲ୍ଫ। ଆମେ ତାକୁ ଚାହିଁଲେ ଉପରକୁ ଉଠେଇକି ରିମୁଭ୍ କରିପାରିବା ଏବଂ ପୁଣି ଥରେ ତା ଉପରେ ରଖିଦେଲେ ସେ ଫିକ୍ସ ହେଇଯିବ। ଆଉ ଇଏ ବହୁତ ଷ୍ଟ୍ରଙ୍ଗ ବି। ଆପଣ ଭାବୁଥିବେ କି ଏମିତି ରିମୁଭ୍ କରିଦେବା ତ ଷ୍ଟ୍ରଙ୍ଗ ହେଇନଥିବ, କିନ୍ତୁ ବହୁତ ଷ୍ଟ୍ରଙ୍ଗ, କାହିଁକିନା ଚାରିଟା ତାର ଲେଗ୍ ଅଛି, ସେଇ ଲେଗ୍ ଉପରେ ସେ ରହୁଛି। ତଳେ କିଛି ଭ୍ୟାକ୍ୟୁମ୍ ଅଛି, ଭ୍ୟାକ୍ୟୁମ୍ ତାକୁ ଧରିକି ରଖିଛି। ତ ସେମିତି କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ହେଭି ଜିନିଷ ଆମେ ରଖିପାରିବା। ତଳ କ୍ୟାବିନେଟ୍ର ପୁରା ତଳକୁ ଆପଣ ଦେଖନ୍ତୁ, ଏଠି ଗୋଟିଏ 3 ଇଞ୍ଚର ବର୍ଡ଼ର ଭଳି ଆପଣଙ୍କୁ ଦେଖାଯିବ, ଯାହାକୁ ସ୍କର୍ଟିଂ କୁହାଯାଇଥାଏ। ପ୍ରତ୍ୟେକ ଜାଗାରେ, କିଚେନରେ, ବେଡ଼ରୁମ୍ରେ କିମ୍ବା ଏ ଜାଗାରେ ସ୍କର୍ଟିଂ ଯଦି ନ ରଖିବେ, ଆପଣ ପାଦ ରଖିଥିବେ, ଏମିତି ଯଦି ଆପଣ ଡୋର୍ ଖୋଲିବେ, ତାହେଲେ ଆପଣଙ୍କ ପାଦ ଦେହରେ ଡୋର୍ ଯାଇକି ପିଟି ହେବ। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତେଣୁ ସ୍କର୍ଟିଂ ନିଶ୍ଚୟ ରଖିବେ। ଯଦି କାଚର କୌଣସି ଜାଗାରେ ସେଲ୍ଫ ଆପଣ ଲଗାଉଛନ୍ତି, ଗ୍ଲାସ୍ ସେଲ୍ଫ ଲଗାଉଛନ୍ତି, ତାହେଲେ ତାକୁ ପଲିସ୍ ନିଶ୍ଚୟ କରିବେ। ବହୁତ ଦୋକାନୀ ଥାଆନ୍ତି, କାଚ ସେଲ୍ କରନ୍ତି କିନ୍ତୁ ପଲିସ୍ କରନ୍ତି ନାହିଁ। ଆପଣ ନିଶ୍ଚୟ ପଲିସ୍ କରାଇବେ। କ୍ରକରୀ ୟୁନିଟ୍କୁ ୱାଶ୍ ବେସିନ୍ ସହିତ ଜଏଣ୍ଟ କରିବାର ଯେଉଁ ଆଇଡ଼ିଆ ମୋର ଥିଲା, ଏଇଥିପାଇଁ ମୁଁ ତାକୁ ଜଏଣ୍ଟ କରିଲି, ଯେହେତୁ ଆମର ଡାଇନିଂର ଲେଫ୍ଟ ସାଇଡ଼୍ରେ ଏ କ୍ରକରୀ ୟୁନିଟ୍ ରହୁଛି। ଦେଖନ୍ତୁ, ଡୋର୍ରେ ବି ଯେଉଁ ଗ୍ଲାସ୍ ଲାଗିଛି, ସେଠି ବି ଏମିତି ପଲିସ୍ କରାଯାଇଛି। ତ ଗ୍ଲାସ୍କୁ ପଲିସ୍ ଯେମିତି ହେଲେ କରିବେ। ଆଉ ଡୋର୍ରେ କେତେଟା ସପୋର୍ଟ ରହିଛି ଆପଣ ଦେଖିବେ। ବଡ଼ ଲମ୍ବା ଗ୍ଲାସ୍ ଅଛି, ସେଥିପାଇଁ ଚାରିଟା କର୍ଣ୍ଣରରେ ଚାରିଟା ସପୋର୍ଟ ଏବଂ ମିଡ଼ିଲରେ ଦୁଇଟା ସପୋର୍ଟ। ତ ଏମିତି ସପୋର୍ଟ ଦେଇକି ଆପଣଙ୍କୁ ଗ୍ଲାସ୍ ଡୋର୍ ତିଆରି କରିବାର ଅଛି। ବାକି କ୍ରକରୀ ୟୁନିଟ୍ ଆଉ ୱାଶ୍ ବେସିନ୍ କଥା ମୁଁ ଆପଣଙ୍କୁ କହୁଥିଲି, ଡାଇନିଂର ଲେଫ୍ଟ ସାଇଡ଼୍ରେ ହିଁ ରହିଛି, ଡାଇନିଂ ପାଖରେ ହିଁ ରହିଛି। ତେଣୁ କ୍ରକରୀ ଆମକୁ ଦରକାର ଖାଇବା ସମୟରେ, ତେଣୁ ସେଠୁ ଆମେ କ୍ରକରୀ ନେଇପାରିବା, ତା ସହିତ ଖାଇସାରିକି ଆମେ ୱାଶ୍ ବେସିନ୍ରେ ହାତ ଧୋଇପାରିବା। ସେଥିପାଇଁ ମୁଁ ଏଇ ପ୍ଲେସ୍ରେ ହିଁ କ୍ରକରୀ ୟୁନିଟ୍କୁ ଡିଜାଇନ୍ କରିଛି। ଏଠି ଯେଉଁ କାନ୍ଥ ଥିଲା, ଇଏ କାଫି ବଡ଼ ଥିଲା, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଆମର ପୁରୁଣା ଘରର ଡିଜାଇନ୍ ଅନୁସାରେ, ଆମର ମଝିରେ ଯେଉଁ ଘର ଅଛି, ସେ ଘରର ଡିଜାଇନ୍ ଅନୁସାରେ ଏଠି ଯେଉଁ କାନ୍ଥ ରହିଛି, ଡାଇନିଂର ଠିକ୍ ଫ୍ରଣ୍ଟରେ ଆମର ଗୋଟିଏ ବାଥରୁମ୍ ଅଛି। ଯେମିତିକି ଏଇ ମାନେ ଆମର ୱାଶ୍ ବେସିନ୍ର ଠିକ୍ ସାଇଡ଼୍ରେ ଅଂଶର ରୁମ୍ ଅଛି। ତ ସେଇ ରୁମ୍ର ଯେଉଁ ବାଥରୁମ୍, ତାର ଡୋର୍ ଅଛି ଡାଇନିଂର ଫ୍ରଣ୍ଟରେ। ଆମେ କିନ୍ତୁ ଡାଇନିଂର ଫ୍ରଣ୍ଟରେ ଏଠି ବାଥରୁମ୍ର ଡୋର୍ ଆଉ ରଖିବାକୁ ଚାହିଁଲୁ ନାହିଁ, କାହିଁକିନା ବାଥରୁମ୍ର ଡୋର୍ ଯଦି କେହି ଖୋଲିକି ଯିବେ, କେହି ଡାଇନିଂରେ ଖାଉଥିବେ, ତ ସେଇଟା ଟିକେ ଭଲ ଲାଗିଲା ନାହିଁ। ସେଥିପାଇଁ ତାର ଡୋର୍କୁ ଆମେ ଚେଞ୍ଜ କରିଦେଲୁ, ରୁମ୍ ସହିତ ଆଟାଚ୍ କରିଦେଲୁ ସେ ଲାଟ୍ରିନ୍ ବାଥରୁମ୍କୁ। ଏବଂ ଏଠି ପୁରା ଗୋଟେ ବଡ଼ ୱାଲ୍ ଆମକୁ ମିଳିଗଲା। ସେଠି ହିଁ ଆମେ ୱାଶ୍ ବେସିନ୍ ରଖିପାରିଲୁ ଏବଂ ବଡ଼ କ୍ରକେରୀ ୟୁନିଟ୍ ବି ରଖିପାରିଲୁ। ଆଉ ଷ୍ଟୋରେଜ୍ ଉପରେ ଫୁଲ୍ ଷ୍ଟୋରେଜ୍, ତଳେ ବି ଫୁଲ୍ ଷ୍ଟୋରେଜ୍। ଉପରେ ବହୁତ ଲୋକ ଷ୍ଟୋରେଜ୍ ଦିଅନ୍ତି ନାହିଁ। ଷ୍ଟୋରେଜ୍ ନଦେଲେ କ'ଣ ହେବ? ଆପଣ ଯାହା ବି ୟୁନିଟ୍ ତିଆରି କରିଥିବେ, ତାରି ଉପରେ ହିଁ ସବୁତକ ଧୂଳି ଜମା ହେଇଯିବ। ଅଳ୍ପ ସାମାନ୍ୟ କିଛି ପଇସା ବଞ୍ଚିବ ସିନା, କିନ୍ତୁ ଆପଣଙ୍କୁ ଏତେ କାମ ଲାଗିବ, ଏତେ କାମ ଲାଗିବ, ତାରି ଉପରେ ସବୁବେଳେ ଧୂଳି ପଡ଼ିବ, ଆପଣଙ୍କୁ ପେପର ବିଛେଇବାକୁ ପଡ଼ିବ, ଜରି ବିଛେଇବାକୁ ପଡ଼ିବ। ତେଣୁ ଆପଣ ଚେଷ୍ଟା କରିବେ ଫୁଲ୍ ଷ୍ଟୋରେଜ୍ ଦେବା ପାଇଁ। ସିଲିଂ ହାଇଟ୍ ପର୍ଯ୍ୟନ୍ତ ଆପଣଙ୍କ ଷ୍ଟୋରେଜ୍ ଯଦି ରହିବ, ତାହେଲେ ଧୂଳି ପଡ଼ିବାର ନାହିଁ, ଆପଣ ଜିନିଷ ବି ଆରାମସେ ଷ୍ଟୋର୍ କରିବେ। ୱାଶ୍ ବେସିନ୍ ଏବଂ କ୍ରକରୀ ୟୁନିଟ୍ର ଫୁଲ୍ ଫଟୋ ଏଠି ମୁଁ ଲଗେଇ ଦେଇଛି। ଏ ଫଟୋ ଯେମିତି ଆପଣ ଦେଖୁଛନ୍ତି, ଏମିତି ଆପଣ ସର୍ଚ୍ଚ କରିବେ ପିଣ୍ଟରେଷ୍ଟରେ, ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଆପଣଙ୍କୁ ବହୁତ ଗୁଡ଼ିଏ ଲକ୍ଷ ଲକ୍ଷ ଫଟୋ ମିଳିବ। ତା ଭିତରେ ଆପଣ କନଫ୍ୟୁଜ୍ ହେଇଯିବେ, କନଫ୍ୟୁଜ୍ ନିଶ୍ଚୟ ହେବେ। ଆପଣ ଯେତେ କନଫିଡେଣ୍ଟ ହେଲେ ବି ଆପଣ କନଫ୍ୟୁଜ୍ ହେଇଯିବେ। ମୁଁ ବି କନଫ୍ୟୁଜ୍ ହେଇଥିଲି। ମୋତେ ଯିଏ ଆମର ମିସ୍ତ୍ରୀ କାମ କରୁଥିଲେ, ସିଏ ମୋତେ କହିଥିଲେ କି ଯେଉଁଠି ଆପଣ ଦେଖନ୍ତୁ ଟାୱେଲ୍ ରଡ଼୍ ଅଛି, ଟାୱେଲ୍ ରିଙ୍ଗ ଅଛି, ସେଇ ଜାଗାରେ ସେ ମୋତେ କହୁଥିଲେ କି ଓପେନ୍ ସେଲ୍ଫ ଏଠି ଆପଣ ଜିଗଜାଗ୍ ଭଳିଆ ତିଆରି କରିକି କରନ୍ତୁ, ସେଠି ଆପଣ ସୋ ପିସ୍ ରଖିବେ। କିନ୍ତୁ ମୁଁ ତାଙ୍କୁ ମନା କରିଥିଲି, କାହିଁକି ନା ଓପେନ୍ ସେଲ୍ଫ ମୋତେ ବିଲକୁଲ ବି ପସନ୍ଦ ନୁହେଁ, ସେଥିରେ ବହୁତ ଧୂଳି ଜମା ହୁଏ। ତା ସହିତ ୱାଶ୍ ବେସିନ୍ ଏରିଆ, ସେଠି ପାଣିର କାମ, ତ ସେଠି ଆମେ ପୋଛାପୋଛି ଟିକେ କରିଦେବା ଇଜିଲି। ଓଦା କପଡ଼ା ଧରିଲେ ଟିକେ ପୋଛାପୋଛି କରିଦେଲେ। ଟାଇଲ୍ସ ରହିଲେ ଆମ ପାଇଁ ଭଲ। ଟାଇଲ୍ସ ସହିତ ମୁଁ ତଳେ ରଖିଥିଲି ଗ୍ରାନାଇଟ୍। ଗ୍ରାନାଇଟ୍ ଭଳିଆ ମାନେ ମ୍ୟାଟେରିଆଲ୍ ଆଉ ମାନେ କେଉଁଠି ଖୋଜିଲେ ପାଇବେ ନାହିଁ ଆପଣ। ଗ୍ରାନାଇଟ୍ ଉପରେ ଆପଣ ଯାହା କରନ୍ତୁ, ପାଣି ଢାଳନ୍ତୁ, ପିଟନ୍ତୁ, ବାଡ଼ାନ୍ତୁ, କିଛି ବି ଖରାପ ହେବ ନାହିଁ। ଯେତେ ଆପଣ ଫଟୋ ଦେଖନ୍ତୁ, ଯେଉଁ ଆପ୍କୁ ଯାଆନ୍ତୁ, ନିଜ ଘରର ରିକ୍ୱାରମେଣ୍ଟ କ'ଣ ତାକୁ ପ୍ରଥମେ ଦେଖିବେ। ଏବଂ ଘର ଯଦି ତିଆରି କରୁଛନ୍ତି, ଘର ପାଇଁ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ମୁଁ ଟାଇମ୍ ଦେଇଛି, ଦେହ ବି ଖରାପ ହେଇଗଲା କାମରେ, କିନ୍ତୁ ଏବେ ସୁସ୍ଥ ଅଛି। ଦେହରେ ଗରମରୁ ଘିମିରି ବାହାରିଗଲା, ଆଉ କିଛି ଖରାପ ସେମିତି ହେଇନି, କିନ୍ତୁ ଘିମିରି ବହୁତ ବାହାରିଲା ଆଉ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଆପଣ ଭାବନ୍ତୁ ନାହିଁ ଯେ ଏସବୁ କରିବା ବହୁତ ସହଜ, ବହୁତ କଠିନ, ବହୁତ କଷ୍ଟକର ଏସବୁ କରିବା। ଲାଇଟ୍ କଥା ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଏଠି LED light ବି ଲାଗିଛି, ଯାହାକି ଉପରେ ଗୋଟେ ଷ୍ଟ୍ରିପ୍ ଯାଇଛି, ଯାହା ଯାଇକି ଆମର ଯେଉଁ କ୍ରକେରୀ ୟୁନିଟ୍ ଅଛି ତା ଭିତରକୁ ଯାଇକି ତଳକୁ ଲମ୍ବି ଯାଇଛି। ଏଲ୍ ସେପ୍ରେ LED light ରହିଛି ଏବଂ ମିରର ଉପରେ ଗୋଟେ ମିରର ଲାଇଟ୍ ରହିଛି। ଏ ଟାଇଲ୍ସକୁ ମୁଁ ଭୁବନେଶ୍ୱରରୁ ଆଣିଥିଲି। ତାର ବି ଗୋଟେ ମାନେ ବହୁତ ଭଲ ଷ୍ଟୋରି ଅଛି। ଯେତେବେଳେ ମୁଁ ଗ୍ରାନାଇଟ୍ କିଣିବାକୁ ଯାଇଥିଲି, ଠିକ୍ ସେଇ ଜାଗାରେ ମୋତେ ଏ ଟାଇଲ୍ସ ମିଳିଗଲା। ସେ ପର୍ଯ୍ୟନ୍ତ ଆମର ଏଠି ଗ୍ରୀନ୍ କଲର୍ର ଯେଉଁ ଫୁଲ ଲଟା ଏଇଭଳିଆ ଟାଇଲ୍ସ ଥିଲା। ତ ହଠାତ୍ ମୋତେ ମାଇଣ୍ଡକୁ ଆସିଲା କି ନାଇଁ, ଆକୁ ଚେଞ୍ଜ କରିବି, ଚେଞ୍ଜ ନ କଲେ ସେ ମିଶିବ ନାହିଁ। ତ ସାଙ୍ଗେ ସାଙ୍ଗେ ଗ୍ରାନାଇଟ୍ ସାଙ୍ଗରେ ସେ ଟାଇଲ୍ସକୁ ମୁଁ କିଣିଲି, ଆଣିକି ଆସିଲି। ତାପରେ ସେ ଟାଇଲ୍ସ କଟା ହେଇକି ବାହାରିଲା ଆଉ ଆଢ଼େସିଭ୍ରେ ଏ ଟାଇଲ୍ସ ପୁଣି ଥରେ ସେ ଜାଗାରେ ଲାଗିଲା। କୌଣସି ବିଷୟରେ ଜଣେ ବ୍ୟକ୍ତି ଜାଣିନଥିବ, ସେ ବ୍ୟକ୍ତିକୁ ଜାଣିବା ପାଇଁ ବହୁତ କମ୍ ସମୟ ମିଳିବ ଏବଂ କମ୍ ସମୟ ଭିତରେ ସେ ଜିନିଷକୁ ସେ ଜାଣିକି ସେ କାମଟିକୁ କରିବ, ତା ପାଇଁ ସେ କାମଟି ବହୁତ ବଡ଼ ଜିନିଷ। ଠିକ୍ ସେମିତି ଇଣ୍ଟେରିୟର ଡିଜାଇନିଂ କ'ଣ, ତା ବିଷୟରେ ମୁଁ କିଛି ବି ଜାଣିନଥିଲି କି ଅଳ୍ପ କିଛି ସ୍ୱଳ୍ପ ଗୋଟିଏ ମାସର ସମୟ ହୁଏତ ମୋତେ ମିଳିଥିବ କିମ୍ବା 15 ଦିନ ସମୟ ମିଳିଛି ମୋତେ ଏ ବିଷୟରେ ଜାଣିବା ପାଇଁ ଏବଂ ଜାଣିକି ଏ କାମଟିକୁ ମୁଁ ସୁଚାରୁ ରୂପେ କରିପାରିଲି, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନେ ଭାବୁଥିବେ କି ଦିଦି କେତେ ଏକ୍ସାଇଟେଡ଼ ନୂଆ ଘରକୁ ନେଇକି। ମୁଁ ନୂଆ ଘରକୁ ନେଇକି ଏକ୍ସାଇଟେଡ଼ ବିଲକୁଲ ବି ନୁହେଁ। ମୁଁ ଏକ୍ସାଇଟେଡ଼ କେବଳ ମୋର କାମକୁ ନେଇକି। ଯେଉଁ ବିଷୟରେ ମୁଁ ଜାଣିନଥିଲି, ସେ କାମ ମୁଁ କରିପାରିବି ବୋଲି ଭାବିନଥିଲି। ଈଶ୍ୱରଙ୍କ ଉପରେ ଭରସା ଥିଲା କି ଠାକୁର ମୋତେ ନିଶ୍ଚୟ ସାହାଯ୍ୟ କରିବେ ଆଉ ଠାକୁର ସାହାଯ୍ୟ କରିଲେ ଆଉ ମୁଁ କରିପାରିଲି, ସେଥିପାଇଁ ମୁଁ ବହୁତ ଖୁସି। ଆଜି ପର୍ଯ୍ୟନ୍ତ କୌଣସି କାମ ବା କୌଣସି ଦାୟିତ୍ୱ ଯଦି ମୋତେ କେହି ଦେଇଥାନ୍ତି, ତାହେଲେ ସେ ଦାୟିତ୍ୱକୁ ସୁଚାରୁ ରୂପରେ ତୁଲେଇବା ପାଇଁ ମୁଁ ଚେଷ୍ଟା କରେ। ସେମିତି ଏ ଘର କାମର ଦାୟିତ୍ୱ ମୋତେ ମିଳିଥିଲା ଏବଂ ସୁଚାରୁ ରୂପେ ତୁଲେଇବା ପାଇଁ ଚେଷ୍ଟା କରିଥିଲି, ବହୁତ କଷ୍ଟ ବି ସହିଥିଲି। ଏବେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ଯେଉଁମାନେ ନୂଆ ଘର ତିଆରି କରୁଛନ୍ତି, ସେମାନଙ୍କୁ ନିଶ୍ଚୟ ସାହାଯ୍ୟ ମିଳିବ। ଆଶା କରୁଛି ଭିଡ଼ିଓକୁ ଆପଣ ଏନ୍ଜୟ କରିଥିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।